ଛୋଟିଆ ବ୍ୟବସାୟୀ, ହେଲେ ନିଶା କିଛି ନୂଆ ଜିନିଷ ଉଦ୍ଭାବନ କରିବା। ସମ୍ବଲପୁର ଧନୁପାଲି ମେହେର କଲୋନୀର ଦୁଇ ଯୁବ ଉଦ୍ଭାବକ ରାଜେଶ ମେହେର ଓ ସୁରଜ ମେହେର। ନିକଟରେ ଦୁଇ ଜଣ ଏକ ଫିଲ୍ଟର ମେସିନ୍ ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ଇଲେକ୍ଟ୍ରି ସକ୍‌ରୁ ବଞ୍ଚିବା ସହ ଧନ ଜୀବନ ହାନି ହେବ ନାହିଁ। ଏହି ମଡେଲ ମେଘାଳୟରେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ନର୍ଥ ଇଷ୍ଟ ଇନୋଭେଟର ମିଟ୍ରେ ପ୍ରଶଂସିତ ହୋଇସାରିଛି।
ଗୋଟେ ସର୍ବେକ୍ଷଣରୁ ଆମେ ଜାଣବାର୍ ଲାଗି ଚାହିଁଲୁ ଯେ ପ୍ରତିବର୍ଷ ଆମେରିକା ଲେଖା ଡେଭଲପ କଣ୍ଟ୍ରିରେ ବି 1000 ଲୋକ ଉପରେ ଇଲେକ୍ଟ୍ରିକ୍ ସକ୍ରେ ମରୁଛନ୍। ବେଲେ ଆମେ ସେ ସମସ୍ତଙ୍କର ଜୀବନକେ ରକ୍ଷା କରବାର୍ ଲାଗି ଗୋଟେ ଡିଭାଇସ୍ ବନାବାର୍ ଲାଗି ବହୁତ ଚେଷ୍ଟା କଲୁ। 4-5 ବର୍ଷ ଏଥିଲାଗି ମେହନତ କଲୁ। ତାପରେ ଆମେ ଗୋଟେ ବନେଇଛୁ ଗୋଟେ ଛୋଟିଆ ଡିଭାଇସଟେ, ଯେନ୍ଟାକି ଘରେ ଇନଷ୍ଟଲ୍ କରିଦେଲା ପରେ ଆଉ କରେଣ୍ଟ ନାଇଁ ମାରେ ବିଜୁଳି ଲାଇନ୍କେ ଯେତେ ଛିଇଁଲେ ବି। ପ୍ରତି ଘରେ ଏଇଟା ଗୋଟେ ଲାଗି ପାରିଲେ ବହୁତ ଲୋକଙ୍କର ଜୀବନ ରକ୍ଷା ପାଇପାରବା।
ଏ ସକ୍ ଫିଲ୍ଟରଟା ଏଇଟା ଗୋଟେ ଘର ଲାଗି ଆରାମସେ ହେଇପାରବା, 10,000 ଟଙ୍କାରେ ହେଇଯିବା, ଗୋଟେ ଘର କଣ୍ଟ୍ରୋଲ ହେଇଯିବା ଆରାମସେ। ଏଇଟା ଆମକୁ 3ରୁ 4 ବର୍ଷ ଲାଗିଥିଲା ବନାବାର ଲାଗି। ଏଇଟା ଯଦି ସରକାର ଆମକୁ ଟିକେ କିଛି ହେଲ୍ପ କରତା, ଜିନିଷଟା ବନେଇଛୁ, ଏନ୍ଆଇରେ ବି ଦେଇଛୁ ଆମେ ପେଟେଣ୍ଟ ଲାଗି, ପେଟେଣ୍ଟ କରିକିରି ଏଇଟା ଆମେ ଲୋକମାନଙ୍କର ପାସ୍କେ ପହଞ୍ଚେଇ ପାରତୁ।
ରାଜେଶ ଓ ସୁରଜ ଦୁଇ ଭାଇ। 2013ରେ ପୃଥିବୀର ସବୁଠାରୁ ଛୋଟିଆ ଟେବୁଲ ଫ୍ୟାନ୍ ଉଦ୍ଭାବନ କରି ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇସାରିଛନ୍ତି। 2015ରେ 4 ମିଟରର ଏକ ଲମ୍ବା ଟିଭି ରିମୋଟ୍ କରି Guinness Book, Limca Book, India Book ଓ Golden Book, Unique Book of ରେକର୍ଡର ଅଧିକାରୀ ହୋଇସାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକେ ଖୁସି ଅଛନ୍ତି।
ଛୁଆମାନେ ବହୁତ ବଞ୍ଚି ଯାଏତି, କାହିଁକି ଇଲେକ୍ଟ୍ରିକ୍ ଛୋଟ ଛୋଟ ଛୁଆମାନେ ଛିଇଁ ଦଉଛନ୍। ପାଖେ ଇଲେକ୍ଟ୍ରିଟା ରଖୁଛନ୍, ସମସ୍ତେ ଘରେ ତଲେ ତଲେ ରଖୁଛନ୍। ବୋଲେ ଛୁଆମାନେ ଯାଇକିରି ଚାଲି ଚାଲି ଯାଇକିରି ଛିଇଁ ଦଉଛନ୍, କିଏ କାଠିଟେ ଖୁଣ୍ଟିରେ ଧରିକି ଲଗେଇ ଦଉଛନ୍। ବୋଲେ ସେଥିର୍ଲାଗି ବହୁତ ଜୀବନ ବର୍ବାଦ ହଉଛି। ବୋଲେ ସେଥିର୍ଲାଗି ବଞ୍ଚି ଯାଏତି, ଲୋକଙ୍କର ବହୁତ ଉପକାରରେ ଆସିତା ଏଇଟା।
କୌଣସି ଏକ ନୂଆ ଜିନିଷ ଉଦ୍ଭାବନ କରିବା ପାଇଁ ଯେ କେବଳ ଜଣେ ବୈଜ୍ଞାନିକ ହୋଇଥିବ, ତାହା ଭୁଲ ପ୍ରମାଣିତ କରିଛନ୍ତି ସମ୍ବଲପୁର ଧନୁପାଲି ମେହେର କଲୋନୀର ଦୁଇ ଭାଇ। ତାଙ୍କର ଏହି ଉଦ୍ଭାବନ ଆଗାମୀ ଦିନରେ ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଇ ଦେଇପାରିବ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।